ପରୀକ୍ଷା
ସରକାର ତୁରନ୍ତ ସେ ପରୀକ୍ଷାକୁ ବନ୍ଦ କରି ଭଲ ଭାବେ ଆରେଞ୍ଜମେଣ୍ଟ କରି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହେବ। ପିଲାମାନେ ଖରାରେ ଧସି ପଡ଼ିବେନି, ଗଳି ପଡ଼ିବେନି। ଝିଅମାନେ ଗଳି ପଡ଼ୁଛନ୍ତି। ପିଇବା ପାଣିର ବ୍ୟବସ୍ଥା କରିବ, ଫ୍ୟାନ୍ର ବ୍ୟବସ୍ଥା କରିବ, ନହେଲେ ଏସିର ବ୍ୟବସ୍ଥା କରିବ। ଚାରିଆଡ଼େ ନିବୁଜ ଥିବ, ନିର୍ଦ୍ୱନ୍ଦ୍ୱରେ ପିଲାମାନେ ପରୀକ୍ଷା ଦେବେ। ଯେମିତି ଆଜି ପର୍ଯ୍ୟନ୍ତ ପରୀକ୍ଷା ହେଇ ଆସିଛି, ସେଇଭଳି ଆରେଞ୍ଜମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ ନିବେଦନ କରୁଛି।
କୁହାଯାଉଛି।
ତାକୁ ଧରିବା ଦରକାର, ଜେଲକୁ ପଠାଇବା ଦରକାର। ଯିଏ ନେଇକି କଣ୍ଡକ୍ଟ କରୁଥିଲା ଏକ୍ଜାମ, ତାକୁ ଜେଲ ପଠାଇବା ଦରକାର। ଅବ୍ୟବସ୍ଥା ଭିତରେ କାହିଁ ତୁ କରୁଥିଲୁ?
ଯଦି ଦେଖିବା, ବାଲେଶ୍ୱରରେ ପରୀକ୍ଷା ହବାର ପୋଖରୀ
ସେ ଯୋଉଠି ହଉ, ସେ ଯୋଉଠି ନେଇ କରିଛି, ବାଲେଶ୍ୱର ହଉ, ଭଦ୍ରକ ହଉ, କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ଖୋର୍ଦ୍ଧା ହଉ, ଅନିୟମିତତା ହେଇଛି, ତାକୁ ଆରେଷ୍ଟ କର, ଜେଲକୁ ପଠାଅ। ପିଲାଙ୍କ ଭବିଷ୍ୟତ ସହିତ ସେ କାହିଁ ଖେଳିଛି? ପ୍ୟାରେଣ୍ଟସ୍ ମାନେ କେତେ କଷ୍ଟରେ ପାଠ ପଢ଼ିଛନ୍ତି ପିଲାମାନଙ୍କୁ। ପିଲାମାନେ ତାଙ୍କର ଟିକେ କୋଉଠି ଗୋଟେ ଧନ୍ଦା କଲେ ବଞ୍ଚିବେ। ଏଭଳିଆ ଅପ୍ରୀତିକର ଘଟଣା କରି, ମିସ୍ ମ୍ୟାନେଜମେଣ୍ଟ କରି ପିଲାଙ୍କ ଜୀବନ ସହିତ ଖେଳନି ମୋହନ ମାଝୀ, ବି କେୟାରଫୁଲ।
ଗତକାଲି ସରକାରୀ ସ୍ତରରେ ବିଧିବଦ୍ଧ।